ପାଟିରେ ଏଇଟା ଠିକ ଅଛି। କି ଭୁଲ ଲାଗେ ଦେଖନ୍ତୁ।
ଆଉ ଆପଣଙ୍କର ବି ଉତ୍ତମ ଏଇଠି ପ୍ରଥମ ଯୋଉଟା ଷ୍ଟାର୍ଟିଂ ଯୋଉଟା ନେଇଥିଲେ, କବାଡି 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 କବାଡି, ସ୍ପିଡ ହେଇଗଲା ଆପଣଙ୍କର।
କଣ ଭୁଲ?
ସେଟା ସ୍ପିଡ ହେବନି। ଆପଣ ଷ୍ଟାର୍ଟିଂ ଯୋଉଠି ଆଣିବେ ସେମିତି ଆଣିବେ, ବୁଝିଗଲା? ନେକ୍ସଟ।
ସେପଟୁ ଆସ, ସେପଟୁ ଆସ। ପ୍ରହାର କେମିତି ନିଆଯାଏ ସେଇଟା ଆଗ ଶିଖନ୍ତୁ।
ବାह ବାह ବାह, ଠିକ ଅଛି ନା, ଠିକ ଅଛି, ମାଟିକି ଯିବ।
ଧରିବା ଇଏ କରିବା ସେଟା ଅଲଗା କଥା। ସବୁ ପ୍ରକାର ସ୍କିଲ୍ ଟିକେ ଟିକେ ବାଲାନ୍ସ, ସବୁବେଳେ ବାଲାନ୍ସ। ଇନବାଲାନ୍ସ ହେଲେ ପଡ଼ିଲେ ଇନଜୁର୍ଡ ହବ।
ହଁ, ଟଚ୍ ନାହିଁ, ଗୋଡ଼ ଟେକିକିରି ଆସିବ।
ହଁ, ଧରୁନ୍, ଗୋଡ଼ରେ ଧରୁନ୍।
ଗୋଡ଼ ଟେକ ଭାଇ। ଚାଲ।
ଶୁଣନ୍ତୁ, ଆପଣ କ୍ରସ୍ କଲେ ମାନେ ଏଠି କଣ ଗୋଡ଼ ଏମିତି ରଖିଦେଇଛନ୍ତି ଆପଣ, କିଭଳିଆ ଗୋଡ଼ ଏମିତି ରଖୁଛନ୍ତି ଆପଣ, ଏମିତି ରଖୁଛନ୍ତି, ଏମିତି ରଖିଲେ ହବନି, ଏଟା ଉଠେଇବାକୁ ପଡ଼ିବ।
ଏଇଟା ଗୋଡ଼ଟା। ହଁ, କ୍ରସ୍ କଲେ ମାନେ ଉଠେଇବେ। ଉଠେଇବେ।
ହେଲା, ବକ୍ ଲାଇନ୍ କ୍ରସ୍ ମାନେ ଏପଟର ପାଦ ଆପଣ ନିଜ କୋର୍ଟର, ମାନେ ଏପଟ କୋର୍ଟର ଏଇ ଇଏର।
ଗୋଡ଼ ଉଠେଇବେ।
କୁଆଡ଼େ ଯାଇଥିଲା ଆଡୁ?
ହଁ, ଇଏ ବଢିଆ ଖେଳୁଛି, ଭଲ ଖେଳ।
ଦି ଚାରିଟା ସ୍କିଲ୍ ପିଲାଙ୍କର ମନେ ପକାଉ। ନିୟମ ବି ଟିକେ ଟିକେ ସବୁ ନିୟମ ଏକାଥରେ ଆସିବନି। ହଁ, ବାସ୍।
ହଁ।
କେତେ ନିୟମ ଅଛି ଖେଳିବାର ନା?
ଧରିଦେବେ,
ବହୁତ ନିୟମ, ବହୁତ ନିୟମ।
ବହୁତ ନିୟମ ଅଛି ନା? ଖାଲି ଯେମିତି ପାରି ସେମିତି ଖେଳିଦେଲେ ହବନି।
ଖାଲି ଏମିତି ହବନି, ସେମିତି ବିଶୃଙ୍ଖଳା ହେଇଯିବ, ଛୁଆ ଝଗଡ଼ା ହେଇଯିବ ବହୁତ ଅଡୁଆ।
ତା ଯଦି ନୀତି ନିୟମ ନ ରଖିବେ।
ଆଜ୍ଞା।